ରଖନ୍ତୁ। ଦିନେ କଣ ମନା କଲି ବୋଲି ମାନୁନାହିଁ, କହୁଛି ଆଉ ଥରେ ଆଉ ଥରେ। ତ ମା ଭଉଣୀକି ଭଗବାନ ଭଲରେ ରଖନ୍ତୁ, ଆଉ ସମ୍ଭାଳି ହବନି। ସେ ଦିନେ ମୋ ବାନ୍ଧବୀ ପିଠା କରିଥିଲା ଛେଳି ନେଣ୍ଡି ପୁର ଦେଇକି। ଦିନେ ମୋ ବାନ୍ଧବୀ ଶାଗ ଭାଜିଥିଲା କିରାସିନି ଛୁଙ୍କ ଦେଇକି। କେତେ ଚିପା ବାଜା ଧରି ଚିପୁଚୁ। ମୁଁ ମନା କରୁଛି ଚିପିନି, ତ ମନେ ମନେ ଚିପୁଚୁ ଖାଲି। ଆଉ ସମ୍ଭାଳି ହବନି, ନୀଳାଚଳ ଶ୍ରୀକ୍ଷେତ୍ର ଧାମକୁ ଚାଲି ଯିବାକୁ ପଡିବ। ଆଉ ସ୍ତ୍ରୀ ଘରେ ରଖେଇ ଦବନି। ମାଧବ ହେ ମାଧବ, ମାଧବ ହେ ମାଧବ, ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ। ଗୋଟିଏ ଛୁଆରେ ମନ ଶାନ୍ତି ନାହିଁ। 12ଟା ଛୁଆରେ ମୋ ସ୍ତ୍ରୀର ଲୋଭ। ହେ ଦଇବ, ମୋ ଭଳିଆ ଅଣ୍ଡିରା କେତେ ଏମିତି ସମ୍ଭାଳିବ? ହବନି, ପଳେଇବି। ମଉସା, ମଉସା ଲୋ।
ହ୍ୟାଲୋ।
କୁଆଡେ ଗଲ ମଉସା?
ଆରେ।
ଜୁହାର ମଉସା।
କିରେ, ସକାଳୁ ସକାଳୁ କୁଆଡେ ଗଣ୍ଠିଲି ପତ୍ର ଧରି ବାହାରିଛୁ?
ସକାଳୁ ନା, ମୁଁ କାଲିଠୁ ବାହାରିଛି। ତମ ଘର ଆଡେ ଯାଇଥିଲି, ମାଉସୀକି ଦେଖିଲି। ମାଉସୀ ଦୁଃଖ କଥା କହିଲି। ମାଉସୀ ମୋ ଦୁଃଖ ନ ସମ୍ଭାଳି ମାଉସୀ ତା ବି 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 ବିସ୍କୁଟ ଦେଲା, ଖାଇଲି।
ବିସ୍କୁଟ ଖାଇଲୁ? ଆ ଭଲ କଥା, ଆଜି ଲକ୍ଷ୍ମୀ ପୂଜାରେ ବିସ୍କୁଟ ଖାଇଲୁ ଆଉ।
ମାଉସୀ ଦେଇଛି, ଖାଇବି ରେ।
ଆଉ ତୋ ମାଉସୀ ଭଲ ଦେଇଥିବ, ବିସ୍କୁଟ ଖାଇଛୁ ଆଉ। ଏ କୁଆଡେ ବାହାରିଲୁ ସକାଳୁ ସକାଳୁ?
ମଉସା ଲୋ, କୋଉଠି କଟାକୁଟି ହଉଛି?
କିରେ, କଣ ଧାନ କଟାକୁଟି? ଧାନ ତ ପାଚିନି।
କେ ମଉସା, ନାହିଁ, ଧାନ କଟାକୁଟି ନୁହଁ।
ଆଉ?
କେ ସମୁଳିଆ କଟାକୁଟି କୋଉଠି ହଉଛି?
କିରେ, ଗଛ କଟାକୁଟି?
ଗଛ କଟାକୁଟି ନୁହଁ।
ଆଉ କଣ କାଠ କଟାକୁଟି?
ମଉସା, ମୁଁ ଖୋଜୁଛି କୋଉଠି ନିଜେ କାଟି ହେବି, ଯିବି ମେଡିକାଲ କୋଉଠି।
ମେଡିକାଲକୁ ଯିବୁ ବୋଲି ବାହାରିଛୁ? କିରେ, ଶୀଘ୍ର ଗଲେ ପରା ଏଇ 1 କିଲୋମିଟର ଅନୁଗୁଳ ମେଡିକାଲ।
ଅନୁଗୁଳ?
ଆଉ?
ଏ ମେନ୍ ମେଡିକାଲରେ କାଟି ହେବି?
ଆଉ କୋଉଠି କାଟି ହବୁ?
ହଁ।
ଶ୍ୟାମ ବାପା, ଏ ରାମ ବାପା, ଅଣ୍ଡ୍ରାଟାକୁ ଗାଁ ଗୋଟା ଯାକ ଖୋଜି ଆଇଲିଣି। ଏଇଠି ଥିଲା, ଏଇ କ୍ଷଣି ସାଙ୍ଗେ ସାଙ୍ଗେ କୁଆଡେ ପଳେଇଗଲା। ଏ ଶ୍ୟାମ ବାପା, ମଉସା।
ଏ ଝିଅ।
ମଉସା ମୋ।
କେତେ ସମୟରେ ତୁ ଏମିତି ଗାଁ ଗୋଟା ଯାକ କଣ ହୋରିପାରି ଡାକୁଛୁ?
ମୁଁ ଭାରି ବିଚଳିତ ଅଛି ମଉସା।
କାହିଁକି ଝିଅ?
ଅଣ୍ଡ୍ରା ଏଇ ଖଣି ଥିଲା, କୁଆଡେ କୁଆଡେ ଗଣ୍ଠିଲି ପତ୍ର ନେଇ ପଳେଇଗଲେ।
ନା, ସେ ତ ଏଇପଟେ ଗଣ୍ଠିଲି ପତ୍ର ଧରି ଅନୁଗୁଳ ମେଡିକାଲ ଆଡକୁ ଯାଉଥିଲା।
ଶ୍ୟାମ ବାପା, କୁଆଡେ ଖୋଜିବି ମୁଁ ତାଙ୍କୁ? ଇଲୋ ହେଇଲ, ମୁଁ ତମକୁ ଗାଁ ସାରା ଗୋଟା ଯାକ ଖୋଜି ଆସିଲିଣି, ତମେ ଆସି ଆଇନି।
ତୁ ଶାଳୀ ମାଇକିନା ଏଣ୍ଡ ଶୁଣିଲା ଭଳିଆ ମୋ ପଛେ ପଛେ ଦୌଡ଼ିଛୁ।
ତମେ କୁଆଡେ ବାହାରିଲ?
ମୁଁ?
ହଁ।
ମୁଁ କାଟି ହେବି।
କଣ କାଟି ହବ?
ଏ ଅପରେସନ ହେବି।
ପରସନ ହବ?
ପ୍ରଶାସନ ନା, ଜଟିଆ ମାଲିକ କହିଲେ ଅପରେସନ ହେବି।
ହେ ଭଗବାନ, ମତେ କଣ କଲ ଦଇବ ଏଇନି।
କଣ କହୁଛୁ?
ତମେ ବୋଧେ କୋଉଠି ଧୋବିରା ପାଇଛ ନୁହେଁ, ନହେଲେ ଏ କଥା ପୁରା କହ।
ମୁଁ ତତେ ମନା କରୁଛି, ବାରମ୍ବାର ପିଲା ପ୍ରଡକ୍ସନ କରିବାର ଚାଲିଛୁ। ତୋ ଦେହ ଦୁର୍ବଳ ହେଇଗଲାଣି, ତୁ କାଟି ହଉନୁ, ମୁଁ କାଟି ହେଇକି ଯିବି।
ହେ ଭଗବାନ।
ହଁ।
ଏଇନି, ଶୁଣ।
ହଁ।
ଗୋଟେ କଥା କହିବି?
କଣ?
ତମେ କେମିତି କହୁଛ ଗିର ମାଳତୀ ଗଛର କାଟିବ ଚେର, ରାମ ବାପା, ହେ ଶ୍ୟାମ ବାପା। ଏଡ଼େ ଶକତି ଅଛି କାହାର ରାମ ବାପା।
ଆଉ ତୁ ଏଡେ ବଡ କଥା କହୁଛୁ, ସେ ସ୍ତ୍ରୀ ଲୋକଟା ସମ୍ଭାଳିବ ନା କଣ?
ସେ ସ୍ତ୍ରୀ ଲୋକଟା ମୂର୍ଖ ମାଇକିନା, ଜାଣିପାରୁନି।
କିରେ, କଣ ସୁବିଧା ଅଛି କହିଲେ ସିନା ତା ମନ ମାନିବ କି କଣ?
ଓଡ଼ିଶା ସରକାରର ନିର୍ଦ୍ଦେଶ ଅନୁକ୍ରମେ ଯିଏ ଦିଟା ଛୁଆ କରିବ, ତାର ଅନ୍ତଧୁଆ ଚାଉଳ ମିଳିବ।
କିରେ, ଅନ୍ତ ଧୁଆ ନା ଛାତି ଧୁଆ?
ହଁ, ଅନ୍ତ ଏଟା।
କିରେ, ଅନ୍ତୋଦୟ କହ।
ନା, ଘିଅ ଖିଆ ପାଟି ଲାଗୁଛି, ସେଟା ମୋର ହଉନି।
ହଉନି, ଅଭ୍ୟାସ କରିନୁ ଆଉ।
ଅନ୍ତଧୁଆ ଚାଉଳ ମିଳିବ।
ଅନ୍ତର୍ଦୟ କହ।
ଗହମ ମିଳିବ। ଏଟା ଚିନି, ଡାଲି ତା ଇତ୍ୟାଦି ଇତ୍ୟାଦି ସବୁ ମିଳିବ ଆଉ।
ସତେ କି?
ସାବି, ଆମ ଦେଶ ସରକାର, ତୁ ଖାଇନୁ କିରେ? ପୋଟଳ ପେଟେ ଖାଇଛୁ ତ ବଜେଇ ପାରୁନୁ କେମିତି? ଠିକରେ ବଜଉନୁ କିଲା। ଆମ ଦେଶ ସରକାର ଜନ୍ମ ନିୟନ୍ତ୍ରଣ କଲେ ତାର, ରମା ବୋଉ ଆଲୋ ଶ୍ୟାମା ବୋଉ। ରଖିଲେଣି କେତେ ଡାକ୍ତର ରମା ବୋଉ।
ଏଇଠି ସରକାର ଯଦି ଏତେ ସବୁ ସୁବିଧା, ଖାଇବା ପିଇବା ସବୁ ଦଉଛି, ତାହେଲେ ଆମେ କରିବା ପାଇଁ କାହିଁକି ନାହିଁ କରିବା?
ଦେଖେ। ବେ, ଛୁଆକୁ ଜମା ଯୋଡ଼େ କରିବାକୁ କହିଛନ୍ତି, ତୋର ପରା 12ଟା ହେଲେଣି।
ତମେ କଥା ଜାଣିନ, ଆମଠୁ ଟପର ଦେଇକିରି ଆହୁରି 18ଟା ଭଳିଆ ଅଛନ୍ତି।
କିଏ କରିଛି କହିଲୁ?
ଦାସିଆ ବାଉରୀଙ୍କର ଜମି ବାଡ଼ି ଗୁଣ୍ଠେ ନାହିଁ ତାଙ୍କର, ରାମ ବାପା ଆହେ ଶ୍ୟାମ ବାପା। ସେ ତ ଚଳାଏ ପିଲା 18, ରାମ ବାପା।
ସାବି।
ଆ?
ସାବିଲ।
କଣ ହେଲା?
ଆମ ଗାଁ ଦାସିଆ ବାଉରୀ କଥା କହୁଛୁ ଟି?
ହଁ।
ଶଳା ଘୁଷୁରୀ ଛୁଆ ଭଳିଆ ହେଇଛି।
ଭଲ ମୋର।
କିଲୋ, ସେ ଯେଉଁ 18 ଗୋଟି, ଆଉ ଥରେ ରେ ପୁଅ ପାଉନାହିଁ। କିଲୋ, ସେ ଯେଉଁ 18 ଗୋଟି ମଣିଷ ଛୁଆରେ ନୁହନ୍ତି, ରାମା ବୋଉ ଆଲୋ ଶ୍ୟାମା ବୋଉ। ତାଙ୍କ ଭବିଷ୍ୟତ ଅନ୍ଧାରତି ରାମା ବୋଉ।
ଏଇଠି ମଉସା ଗୋ।
ଓ।
ଏ ମଉସା।
ଏ ଝିଅ।
ମଉସା।
ତୁ ଯେତେ ପ୍ରକାର ବୁଝାଉଛୁ, ସେ ବୁଝୁନି ମ।
ନାଇଁ ଗୋ ମଉସା।
ମଉସା।
ମୋ ମନରେ କଣ ଟିକେ ଥିଲା, ମୁଁ ତାଙ୍କୁ କହିଥାନ୍ତି।
ଆରେ, ତୋ ମନ କଥା ତାକୁ ଖୋଲିକି କହିଲେ ସିନା ସେ ବୁଝିବ।
କହନି, ମୁଁ ଯାଉଛି ମେଡିକାଲ, ନିଜେ କାଟି ହେବି, ଘରକୁ ଯିବି।
ହେଲେ ମୋ କଥାଟା ଟିକେ ଶୁଣ।
କଣ କହ?
ମନରେ ଥିଲା ମୋହର ପିଲାଟିଏ ଧରିଥାନ୍ତି ଗଳାର, ରାମ ବାପା ଆହେ ଶ୍ୟାମ ବାପା। ଆଉ ବରଷେ ଅପେକ୍ଷା କର ରାମ ବାପା।
ଏ ଏ ଏ ଏ ରେ। ଏ କଣ ଏମିତି ଅବସ୍ଥା ତୋର ହେଲା? ତୁ ଏମିତି ଭାଇବ୍ରେସନ ହେଲୁଣି?
ଆରେ, ମାଇକିନା ଛୁଆ ଆଉ ଗୋଟେ ଥର କରିବ ବୋଲି କହୁଛି।
କିରେ, ତାର ଝିଅ ଟିକେ ଲୋଭ ଅଛି। ଆଜିକାଲି ସ୍ତ୍ରୀ ପିଲାମାନେ ସମସ୍ତେ ଦେଖୁଛୁ, ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଲେଣି।
ସେଇ ଝିଅ କଥା ପାଇଁ ମୋର ପୁରୁଣା ବେମାର ବାହାରି ପଇଲା ମଉସା।
ଝିଅ ପାଇଁ ତୋର ଏମିତି ପୁରୁଣା ବେମାର?
ହଁ ମଉସା।
କଣ ପୁରୁଣା ବେମାର ଟିକେ କହିଲୁ ଦେଖିଆ।
ମୁଁ ଯେତେବେଳେ ମୋ ବୋଉ ଗର୍ଭରେ ଥିଲି, ମୋ ବାପା ବୋଉ ଦିହେଁ ମିଶ୍ରି ନୀଳାଞ୍ଚଳ ଏକ୍ସପ୍ରେସରେ ଜଗନ୍ନାଥଙ୍କୁ ଦର୍ଶନ କରିବ ବୋଲି ଗଲେ।
ସତରେ?
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପାର ହେଇଛନ୍ତି। ଟ୍ରେନ ଡ୍ରାଇଭରଟା ବ୍ରେକ୍ ମାରିଦେଲା, ମୋ ବୋଉ ମତେ ଟ୍ରେନ ଭିତରେ ଜନ୍ମ କରିଦେଲା। ସେଇ ଦୋଷଟା ପଶି ଯାଇଛି।
ଓହୋ।
ଶାଳୀ ମାଇକିନା ଛୁଆ ଜନ୍ମ କରିବ, ପୁଣି ଝିଅ, ମୁଁ ଗରିବ ଲୋକ, ଡିମାଣ୍ଡ ଦେବି କେମିତି?
କିରେ, ଆଜିକାଲି ଝିଅମାନଙ୍କୁ ଘୃଣା କରନ୍ତିନି, ଝିଅମାନେ ଅଗ୍ରାଧିକାର ପାଇଲେଣି।
ହବ ନାହିଁ, ହବ ନାହିଁ, ମୁଁ କାଟି ହେବି, ଘରକୁ ଯିବି।
ତମେ କାଟି ହେଲେ ନା ମୋର ଭାରି ଅସୁବିଧା ହବ।
ମୁଁ କିଛି ଅସୁବିଧା ନାହିଁ।
ସତ କହୁଛ?
ଫୁଲ ସୁବିଧା।
କେମିତି?
ସାବି।
ଆ?
ଆ।
ହଁ।
ଏତେ ଲୋକରେ କହି ହବନି।
କହୁନ।
ସାବି।
ଆ?
ଆ, ଏତେ ଲୋକରେ କହି ହବନି।
କହୁନ।
ହେଲେ ମୁଁ ପରେଶାନ, ବନ୍ଦ ନହିବ ଆମ ମିଳନ ରାମା ବୋଉ ଆଲୋ ଶ୍ୟାମା ବୋଉ। ଗାଡ଼ି ଚାଲୁଥିବ ଘନ ଘନ ରାମା ବୋଉ। କିଛି ଅସୁବିଧା ନାହିଁ।
ଏଇଠି।
ତୋ ଠିକ ଜଳାପଡ଼ା ବାହାରିବ, ତୁ ଅପରେସନ ହବା ଦରକାର।
ତାମାନେ ତମ ଜିଦିଟା ରହିଲା।
ହୁଁ।
ହଉ।
ତୁ ଯା ଶୀଘ୍ର, ମୁଁ ଯାଉଛି ମେଡିକାଲରେ କାଟି ହେବି। ମୋ ପାଇଁ ରଖିଥିବୁ ସେଉ, ଅଙ୍ଗୁର, କମଳା ସବୁ ଖାଇବୁ।
ଚା ଟିକେ କରିଦେଇଥିବି।
ଚା ଟିକେ କରିଦେବ।
ହଉ।
ହଁ, ସାହାବେ ଭାଇ, ଯିଏ ବାହା ହେଇଛ ସମସ୍ତେ ଭାଇ କାଟି ହବ। ଦିଟା ଛୁଆ କରିବ, ବେଶୀ ଛୁଆ କରିବନି। ଯଦି ସ୍ତ୍ରୀ ବାଧ୍ୟ କରେ, ମୋ ଭଳିଆ ଜବରଦସ୍ତ ମେଡିକାଲରେ ଯାଇ କାଟି ହେଇକି ଯିବ, ବୁଝିହେଲା? ଅବିହାରୀ ଛୁଆ ଭାଇ କେହି କାଟି ହବନି। ଯେତେ ବାହା ହେଇଛ ସବୁ କାଟି ହେଇ ପଡ଼ିବ, କାହିଁକି ନା ଦିଟା ଛୁଆର ବହୁତ ସୁବିଧା, ଛୋଟ ପରିବାର ସୁଖ ସଂସାର। ମଉସା, ହଁ ମଉସା କେଡ଼େ, ହଁ ଭଲ ମଉସା ଛାଟିକି ପଳେଇଛି। ଏ ମଉସା, ମତେ ବାଟ ଦେଖାଦବା।